ଏପଟେ ଭଦ୍ରକରେ 6 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଯେଉଁ ସକାଳୁ 48ଟି ରିପୋର୍ଟ ପଜିଟିଭ୍ ଆସିଛି ସାରା ରାଜ୍ୟରେ, ତା ଭିତରେ ଭଦ୍ରକର 6 ଜଣ ଅଛନ୍ତି। ଭଦ୍ରକରେ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 46କୁ ବୃଦ୍ଧି ପାଇଛି ଏବଂ ସମସ୍ତ ଏ 6ରୁ 6 ପଶ୍ଚିମବଙ୍ଗ ଫେରନ୍ତା ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଆଜି 6 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଜିଲ୍ଲାରୁ ଏବଂ 6 ଜଣ ଯାକ ପଶ୍ଚିମବଙ୍ଗ ଫେରନ୍ତା। 46କୁ ବୃଦ୍ଧି ପାଇଛି ସଂଖ୍ୟା ଭଦ୍ରକରେ। ଜିଲ୍ଲା ପ୍ରଶାସନ କେତେ ଗମ୍ଭୀରତାର ସହିତ ନେଇଛି ଏ ଘଟଣାକୁ ଏବଂ ଜିଲ୍ଲାବାସୀଙ୍କ ଭିତରେ ଭୟ ଡର ପ୍ରକାଶ ପାଉଛି କି ଯେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି?
ଦେଖନ୍ତୁ ସଂଗ୍ରାମ, ଗତ କିଛି ଦିନ ଧରି ଭଦ୍ରକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମି ଯାଇଥିଲା, କିନ୍ତୁ ଏଇ 2 ଦିନ ଭିତରେ ପୁଣି ବଢିବାରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଭଦ୍ରକ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ପୁଣି ପ୍ରବେଶ କରୁଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି। ଆମେ କହିପାରିବା ଗତ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ଟ୍ୱିଟ୍ କରାଯାଇଛି, 6ଟି ପଜିଟିଭ ପୁଣି ଚିହ୍ନଟ କରାଯାଇଛି ଭଦ୍ରକ ଜିଲ୍ଲାରେ। କିନ୍ତୁ ଏଭଳି ପରିସ୍ଥିତିରେ ଭଦ୍ରକରେ ଏଇଖିଣା ମୋଟ 40, ଆଜିକାର 6 ମିଶେଇକି 46 ଜଣଙ୍କର ପଜିଟିଭ ଏଇଖିଣା ବୃଦ୍ଧି ପାଇଛି। ଭଦ୍ରକ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଏଇଖିଣା ସହରାଞ୍ଚଳ ଛାଡି ଏଇଖିଣା ଗ୍ରାମାଞ୍ଚଳକୁ ପୁଣି ବ୍ୟାପୁଛି ଧୀରେ ଧୀରେ। ଏଇ ଯୋଉ ସଂକ୍ରମଣର ଏଇ ଯୋଉ ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢି ଚାଲିଛି ଏଇଖିଣା ଗ୍ରାମାଞ୍ଚଳରେ। ପୁଣି କହିପାରିବା, ଅନ୍ୟପକ୍ଷରେ ପ୍ରଥମରୁ କଲିକତା ଫେରନ୍ତାଙ୍କର ଲିଙ୍କ ଜଣାପଡୁଥିଲା ବେଳେ ପରବର୍ତ୍ତୀ ସମୟରେ ସୁରଟ ଲିଙ୍କ ଆସିଥିଲା। ବର୍ତ୍ତମାନ ପୁଣି ଆଜି ଯୋଉ 6ଟି ଚିହ୍ନଟ ହେଇଛି ପଜିଟିଭ, ଧାମନଗର ବୋଲି 4ଟି ସୂଚନା ମିଳୁଛି। ଅନ୍ୟ 2ଟି ଏଯାଏ ଜଣାପଡିନାହିଁ ସୂଚନା, ପରବର୍ତ୍ତୀ ଜିଲ୍ଲାପାଳଙ୍କ ଟ୍ୱିଟ୍ ପରେ ଜଣାପଡିବ କୋଉ ସ୍ଥାନର। କିନ୍ତୁ ଏଇଖିଣା ଆମେ ସବୁଠାରୁ କହିପାରିବା, ପୁଣି ଯୋଉ 6ଟି ଆଜି ଚିହ୍ନଟ ହେଇଛି ପଜିଟିଭ, ଏ ସମସ୍ତ ପଶ୍ଚିମବଙ୍ଗ ଲିଙ୍କ ବୋଲି ଜିଲ୍ଲାପାଳ ଟ୍ୱିଟ୍ ଜରିଆରେ ଜଣାପଡୁଛି। କୋଉଠି ନା କୋଉଠି ଏଇଖିଣା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇଖିଣା ମୁଣ୍ଡ ବଥାର କାରଣ ହେଇଥିବ ନିଶ୍ଚିତ ଭାବରେ, ଯେହେତୁ ସୁରଟ
ଶଶିଭୂଷଣ, ଏ ସମସ୍ତେ ଯେହେତୁ ପଶ୍ଚିମବଙ୍ଗ ଫେରନ୍ତା ଥିଲେ, ମାନେ କ୍ୱାରେଣ୍ଟାଇନ୍ ଭିତରେ ଥିଲେ କି ବା ଅନ୍ୟ କାହା ସହିତ ମିଶୁନଥିଲେ, ସଙ୍ଗରୋଧ କେନ୍ଦ୍ର ଭିତରେ ଥିବାବେଳେ ତାଙ୍କଠାରୁ ସାମ୍ପଲ ନିଆଯାଇଥିଲା ଏବଂ ପଜିଟିଭ ଆସିଛି, ଏନେଇ ସୂଚନା ଆସୁଛି କି?
ହଁ, ନିଶ୍ଚିତ ଭାବରେ ଆମେ ସଂଗ୍ରାମ କହିପାରିବା, ଏକ ରକମ ଆଶ୍ୱସ୍ତି ଯେହେତୁ ଆସୁଛି ଭଦ୍ରକବାସୀଙ୍କୁ। ଜିଲ୍ଲାରେ ଭୟ ଯାହା ଥିଲା, ଗ୍ରାମାଞ୍ଚଳରେ କିଭଳି ଲୋକମାନଙ୍କର ସଂକ୍ରମଣ ହଉଥିବ ହବାର ସୂଚନା ମିଳୁଥିଲା, କିନ୍ତୁ ଯୋଉ 6ଟି ଆଜି ସୂଚନା ମିଳିଛି ଚିହ୍ନଟ ହେଇଛନ୍ତି ପଜିଟିଭ, ଏମାନେ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟର ଥିଲା ଅଛନ୍ତି, ଯାହା ଫଳରେ କି ଜିଲ୍ଲା ପ୍ରଶାସନ ଟିକେ ଆଶ୍ୱସ୍ତି ନେଇଛି ଏବଂ ଜିଲ୍ଲାବାସୀ ମଧ୍ୟ ଟିକେ ଭୟ ଦୂର ହେଇଛି, ଯାହା ଫଳରେ କି ଆମେ କୁହାଯାଉଛି ଗ୍ରାମାଞ୍ଚଳ ରହୁଥିଲେ, କାହା ସଂସ୍ପର୍ଶରେ ଆସିଥିଲେ ଅଧିକ ଲୋକ ଏଇ ରୋଗରେ ପଡିବେ, କିନ୍ତୁ ଏଇ ଭୟଟି ବର୍ତ୍ତମାନ ଜିଲ୍ଲାରେ ଉଠିଛି ଯେହେତୁ।
ଶଶିଭୂଷଣ, ଆଜିର ଘଟଣାକୁ ମୁଁ ଆଉ ଦୁଇଟି ଘଟଣା ସହିତ ଯୋଡ଼ିବା ପାଇଁ ଚାହିଁବି, କାରଣ 19-20 ତାରିଖ ବେଳକୁ ବାତ୍ୟା ଆସୁଛି ଅମ୍ଫାନ, ତା ପ୍ରଭାବରେ ବାଲେଶ୍ୱର ଭଦ୍ରକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ, କିଛି ଅଞ୍ଚଳରେ 80-90 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ, ଏମିତି ପ୍ରାୟ ଆକଳନ କରାଯାଉଛି। ଏବଂ 18 ତାରିଖ ପରେ ଲକଡାଉନ ବୃଦ୍ଧି ପାଇବ, କିନ୍ତୁ ଜନଜୀବନ ଟିକେ ସାମାନ୍ୟ ହେବ ବା କଟକଣା କୋହଳ କରାଯିବ। ଏ ଦୁଇଟି ଯାକ ଘଟଣା ସହିତ ମୁଁ ଯୋଡ଼ିବା ପାଇଁ ଚାହିଁବି। ଗୋଟିଏ ପଟେ ବାତ୍ୟା, ଝଡ଼, ବାତ୍ୟା ପବନ ଆସୁଛି, ତାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଥିବେ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆଉ ଟିକେ ଜୀବନଯାତ୍ରା ସ୍ୱାଭାବିକ ହେବ, ସେତେବେଳେ ଭଦ୍ରକରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଶାସନ ଆଗରେ କେତେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଯେ ଲକଡାଉନ ଫୋର୍ଥ ପର୍ଯ୍ୟାୟରେ ବା ଚତୁର୍ଥ ପର୍ଯ୍ୟାୟର ଲକଡାଉନରେ ଜନଜୀବନ ସାମାନ୍ୟ ହେବା ପାଇଁ ଥିବାବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ।
ନିଶ୍ଚିତ ଭାବରେ ଆମେ କହିପାରିବା ସଂଗ୍ରାମ, ଜିଲ୍ଲା ପ୍ରଶାସନ ଏଇଖିଣା ଚ୍ୟାଲେଞ୍ଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜିଲ୍ଲା ପ୍ରଶାସନ ଏଇଖିଣା ଗୋଟେ ପ୍ରକାର ଗୋଟେ ପଟେ ଏବେ ବର୍ତ୍ତମାନ କିଛି ଦିନ ପୂର୍ବରୁ ଗତକାଲି ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯୋଉ ବାତ୍ୟା ଆସୁଛି, ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ହେଉଥିଲା ବେଳେ ଅନ୍ୟ ପକ୍ଷରେ ଯୋଉ ଲକଡାଉନର ଅବଧି କାଳେ ବଢିବ ତାକୁ ନେଇ ଏଇଖିଣା ଚିନ୍ତାରେ ଅଛି। ଏପଟେ ଧୀରେ ଧୀରେ ପୁଣି ଯୋଉ ସଂକ୍ରାନ୍ତ ପଜିଟିଭ ସଂକ୍ରାନ୍ତଙ୍କ ବୃଦ୍ଧି ବଢି ଚାଲିଛି, ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି ଜିଲ୍ଲାରେ, ଯାହାକୁ ନେଇକିନା ଜିଲ୍ଲାବାସୀ ଚିନ୍ତାରେ ଥିଲାବେଳେ ଜିଲ୍ଲା ପ୍ରଶାସନ ମଧ୍ୟ କିଭଳି ବାହାରୁ ଯୋଉମାନେ ଆସୁଛନ୍ତି, ଗତକାଲି ମଧ୍ୟ 3ଟି ଟ୍ରେନରେ ଆସୁଛନ୍ତି, ସୁରଟ ଏବଂ ଆନ୍ଧ୍ରରୁ ଆସିଛନ୍ତି ଏବଂ ମହାରାଷ୍ଟ୍ରରୁ ଆସିଛନ୍ତି, ତାକୁ ନେଇ ଏଇଖିଣା ଚିନ୍ତାରେ ଜିଲ୍ଲା ପ୍ରଶାସନ କିଭଳି ସେମାନଙ୍କୁ ନେଇକି ନିଜ ନିଜ ପଞ୍ଚାୟତରେ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯିବ ଏବଂ ଲୋକମାନେ ସୁରକ୍ଷିତ ରହିବେ
ଏବଂ ତାରି ଭିତରେ ଶଶିଭୂଷଣ, ସମସ୍ତଙ୍କ ଭିତରେ ଆଶଙ୍କା ବା ଆତଙ୍କ ଅଧିକ ଥିବ ଯେ ବିଭିନ୍ନ ଟ୍ରେନରେ ଯେତେବେଳେ ଶହ ଶହ ପ୍ରବାସୀ ଓଡ଼ିଆ ଫେରୁଛନ୍ତି, ତ ଏମାନଙ୍କ କ୍ଷେତ୍ରରେ ଯଦି ଭୂତାଣୁ ଥାଏ ତାହେଲେ ଆଗାମୀ ଦିନରେ ଭଦ୍ରକର ସ୍ଥିତି ମଧ୍ୟ ଆହୁରି ଗମ୍ଭୀର ହୋଇପାରେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ସମସ୍ତ ସୂଚନା ପାଇଁ।